ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ପରେ ରୋହିତ ପୂଜାରୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି।
ଷ୍ଟ୍ରିମିଂରେ ପଛପଟେ ପକେଇ ଛାଡ଼େ, ଷ୍ଟ୍ରିମିଂ ସେପଟେ ଦେବେ ଯେ ନେବେ।
ନାଇଁ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଗତ ଦିନରେ ବହୁତ ଜିନିଷରେ ଆଶୀର୍ବାଦ କରିଛନ୍ତି। ମୋତେ ଜିଲ୍ଲା ସଭାପତି କରିଥିଲେ, ମୋତେ ଲିଫ୍ଟ ଇରିଗେସନ ଚେୟାରମ୍ୟାନ କରିଥିଲେ, ମୋତେ ଦୁଇ ଦୁଇ ଥର MLA ticket ଦେଇକି ଡେପୁଟି ଚିଫ୍ ହ୍ୱିପ୍ କରିଥିଲେ, ମନ୍ତ୍ରୀ ମଧ୍ୟ ଏଇନା କରିଥିଲେ। ତ କୋଉଠି ନା କୋଉଠି ଯେତିକି ମାନନୀୟ ମୁଖ୍ୟ, ମୁଁ ତ ମୋର ସବୁ ପ୍ରକାର ପ୍ରୟାସ କରିଛି, କିନ୍ତୁ କୋଉଠି ନା କୋଉଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲାଗିଥିବ କି ମୋର ଯେତିକି ମୋର ଯୋଉଟା ଏଫର୍ଟ ରହିଛି ସେଥିରେ ଯଦି ତାଙ୍କର ସନ୍ତୁଷ୍ଟି ନଥିବ କିଛି କାରଣରୁ, ତ ସେଥିରେ ମୋର କିଛି ଦୁଃଖ ହେବାର ନାହିଁ, କାହିଁକି ମୁଁ ବି ନୂଆ ମନ୍ତ୍ରୀ ହେଇଥିଲି। ଆକୁ ଆଉ ସମୟ ଅଛି, ଶିଖିବି, କାମ କରିବି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ଆକୁ ଆମେ କାମ କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଆପଣଙ୍କୁ କିଛି କାରଣ ଜଣାଯାଇଛି କି ଆପଣଙ୍କୁ କୋଉଥିପାଇଁ ବାଦ ଦିଆଗଲା? ଆପଣଙ୍କୁ ସେ ନେଇ କିଛି କାରଣ ସ୍ପଷ୍ଟ କରାଯାଇଛି?
ଯାହା ମିଡ଼ିଆରେ ଦେଇଛନ୍ତି ସେ ମୁଁ ବି ସେତିକି ଜାଣିଛି ଏବଂ ମୁଁ ଯାହା ଭାବୁଛି ମୋର ପ୍ରୟାସରେ ଯେତିକି ମାନେ ଯାହା କରିଛି, ତାଙ୍କର ଆହୁରି ଆଶା ମୋଠୁ ଥିଲା, ଏଇଟା ପୂର୍ଣ୍ଣ ହେଇପାରିନି, ସେଥିପାଇଁ ସେ ମୋତେ ଏଇନା ବାଦ ଦେଇଛନ୍ତି। ଆଉ ମତେ ଯାହା ବି ସେ ଆକୁ ଦାୟିତ୍ୱ ଦେବେ ଏବଂ development is a continuous process, ମୋଠୁ ଆରମ୍ଭ ହଉନି କି ମୋଠୁ ସରୁନାହିଁ। ଆକୁ କାମ ଭଲ କାମ ବିଗତ ଦିନରେ ଭଲ କାମ ହେଇଛି, ଆକୁ ଆହୁରି ଭଲ କାମ ହବ। ତ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ମୋତେ ଆକୁ ଦାୟିତ୍ୱ ଦେବେ, ଯାହା ଯେମିତି ଦିଗ୍ଦର୍ଶନ ଦେବେ, ସେଇ ହିସାବରେ ମୁଁ କାମ କରିବି, କିଛି ଅସୁବିଧା
ପରଫର୍ମାନ୍ସ ହିସାବରେ ସବୁଠାରୁ କମ୍ ହେଇଛି ଆଉ ସେଇ ମନ୍ତ୍ରୀ ସେଇ
ତ ସେଇଟା ଯଦି ହେଇଛି ତାହେଲେ ମୋର କିଛି କହିବାର ନାହିଁ, ମୁଁ ତ ମୋର ବେଷ୍ଟ ଏଫର୍ଟ ଦେଇଛି। ଧନ୍ୟବାଦ।
ଆଜ୍ଞା, ଗୋଟେ କୁହାଯାଉଛି ଆପଣ
ମୁଁ ଯୋଉଟା କହିଲି, ମୁଁ ନାଇଁ, ମୁଁ ଯୋଉଟା କହିଲି ମୋର ବେଷ୍ଟ ଏଫର୍ଟ ରହିଛି, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ କୋଉଠି ନା ଲାଗିଛି, ମାନେ ଯଦି ଆହୁରି ମୋଠୁ ଆଶା ରଖିଥିବେ, ମୁଁ ଆକୁ ଯେତେବେଳେ ଯୋଉ ଦାୟିତ୍ୱ ଦେବେ ମୁଁ କରିବି। ଆଉ
ସାର୍, ଗୋଟେ ବିବାଦୀୟ ବୟାନ ଦେଇଥିଲେ ବୋଲି ଆଜ୍ଞା କୁହାଯାଉଛି। ବୟାନ ଦେଇଥିଲେ, ସେ ବୟାନକୁ ଆଧାର କରି କଟାଯାଇଛି କି ଦଳ ପାଇଁ ଏହା ଅଡୁଆ ସୃଷ୍ଟି କଲା କି?
ନାଇଁ, ସେସବୁ କିଛି ନାହିଁ।
ତ ଯେମିତି ଆପଣ ପ୍ରତିକ୍ରିୟା ଶୁଣିଲେ ଯେ ମୁଁ ମୋର ବେଷ୍ଟ ଏଫର୍ଟ ଦେଇଛି, ହୁଏତ ତାଙ୍କଠାରୁ ଅଧିକ କିଛି ଆଶା କରୁଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ କି ତାଙ୍କୁ ବାଦ ଦିଆଯାଇଛି ବୋଲି ରୋହିତ କହିଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ମଧ୍ୟ ସେ କହିଛନ୍ତି ଯେ ଆଗକୁ ତାଙ୍କୁ ଯାହା ବି କାମ ଦିଆଯିବ, ଯାହା ବି ଦଳର ଦାୟିତ୍ୱ ଦିଆଯିବ, ସେ ତାକୁ କରିବେ। ତ ଏସବୁ ଭିତରେ ମନ୍ତ୍ରୀ ପଦରୁ ଯେତେବେଳେ ବାଦ ପଡ଼ିଛନ୍ତି ରୋହିତ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ରୋହିତ ପୂଜାରୀ, ବର୍ତ୍ତମାନ ସମୟରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି। ତ ବାଦ ହେବା ପରେ ବିଭିନ୍ନ କାରଣକୁ ନେଇ ଚର୍ଚ୍ଚା ଆସୁଛି, କିନ୍ତୁ ଏସବୁ ଭିତରେ ରୋହିତଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିଥିଲା, ଯାହାକି ରୋହିତ ପୂଜାରୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଲେ। ଯେମିତି ସେ କହିଲେ ଯେ ସେ ଆଗକୁ ମଧ୍ୟ ଦଳ ପାଇଁ କାମ କରିବେ, ତାଙ୍କୁ ଯାହା ଦାୟିତ୍ୱ ଦିଆଯିବ ସେ ତାଙ୍କର ସବୁ ପ୍ରକାର ଏଫର୍ଟ ଦେଇଛନ୍ତି, ଉଦ୍ୟମ କରିଛନ୍ତି, କିନ୍ତୁ ହୁଏତ ତାଙ୍କଠାରୁ ଅଧିକ ଆଶା କରାଯାଉଥିଲା ବୋଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ରୋହିତ ପୂଜାରୀ। ତେବେ ମନ୍ତ୍ରୀ ପଦରୁ ଯେତେବେଳେ ରୋହିତ ପୂଜାରୀ ବାଦ ପଡ଼ିଛନ୍ତି, ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ଭଲ ନାହିଁ ଏବଂ ରିପୋର୍ଟକୁ ଯଦି ଆମେ ଦେଖିବା ଏବଂ ଆଉ ଗୋଟିଏ ପଟେ ଯଦି ଆମେ ତାଙ୍କର ବିବାଦୀୟ ବୟାନ କଥା ଦେଖିବା, ତ ଏସବୁ ଦିଗକୁ ନେଇ ଚର୍ଚ୍ଚା ହେଉଛି ଯେ ହୁଏତ ଏଥିପାଇଁ ରୋହିତ ପୂଜାରୀଙ୍କୁ ବାଦ ଦିଆଯାଇଛି, କାରଣ ଦଳକୁ କଟାକ୍ଷ କରିବା, ଦଳରେ ରହିକି ଦଳକୁ କଟାକ୍ଷ କରିବା ଏବଂ ଯେଉଁଭଳି ଭାବରେ ବିଭାଗରେ ସେଭଳି ଗୋଟିଏ ଆଶାନୁରୂପ ବା ଆଖି ଦୃଶିଆ କାମ ହେଲା ଭଳି ଲାଗୁନି, ପ୍ରଦର୍ଶନ ବିଭାଗର ଭଲ ନାହିଁ। କିନ୍ତୁ ରୋହିତ କହିଛନ୍ତି ମୁଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛି, ସବୁ ପ୍ରକାର ଏଫର୍ଟ ଦେଇଛି ବୋଲି। ତେବେ ରୋହିତ ପୂଜାରୀଙ୍କ ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରିଥିଲେ। ତେବେ ମନ୍ତ୍ରୀ ପଦରୁ ରୋହିତ ପୂଜାରୀ ବାଦ ପଡ଼ିବା ପରେ ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ମୁଁ ମୋର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛି ବୋଲି ରୋହିତ କହିଛନ୍ତି, ମୋ ଠାରୁ ଅଧିକ ଆଶା କରୁଥିବେ, ଦେଇପାରିନଥିବି। ତ ଏଭଳି କିଛି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିଛନ୍ତି, ଆଉ ଯେଉଁଥିପାଇଁ କି ମୋତେ ବାଦ ଦିଆଯାଇଥିବା କହିଛନ୍ତି ରୋହିତ ପୂଜାରୀ। ତେବେ ବାଦ ପଡ଼ିଥିବା ଯୋଗୁଁ ଦୁଃଖ ନାହିଁ, ଦଳର ଯାହା ଦାୟିତ୍ୱ ମିଳିବ ତାକୁ ସେ କରିବେ ବୋଲି କହିଛନ୍ତି ରୋହିତ। ତେବେ ମନ୍ତ୍ରୀ ପଦରୁ ବାଦ ପଡ଼ିବା ପରେ ରୋହିତ ପୂଜାରୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଭିନ୍ନ ଦିଗକୁ ନେଇ ଯଦିଓ ଚର୍ଚ୍ଚା ହେଉଥିଲା ଯେ କାହିଁକି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଗଲା ବୋଲି, କିନ୍ତୁ ଏସବୁ ଭିତରେ ରୋହିତ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ତାଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି, କିନ୍ତୁ ହୁଏତ ତାଙ୍କଠାରୁ ଅଧିକ ଆଶା କରାଯାଉଥିଲା, ଯାହାକି ସେ ଦେଇପାରିନାହାନ୍ତି, ବାଦ ପଡ଼ିଥିବା ଯୋଗୁଁ ତାଙ୍କର ଦୁଃଖ ନଥିବା ସେ କହିଛନ୍ତି।
ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଗତ ଦିନରେ ବହୁତ ଜିନିଷରେ ଆଶୀର୍ବାଦ କରିଛନ୍ତି।
ମାରନ୍ତୁ ସେଇଟା, ଷ୍ଟାର୍ଟ ମାର।
ମୋତେ ଜିଲ୍ଲା ସଭାପତି କରିଥିଲେ, ମୋତେ ଲିଫ୍ଟ ଇରିଗେସନ ଚେୟାରମ୍ୟାନ କରିଥିଲେ, ମୋତେ ଦୁଇ ଦୁଇ ଥର MLA ticket ଦେଇକି ଡେପୁଟି ଚିଫ୍ ହ୍ୱିପ୍ କରିଥିଲେ, ମନ୍ତ୍ରୀ ମଧ୍ୟ ଏଇନା କରିଥିଲେ। ତ କୋଉଠି ନା କୋଉଠି ଯେତିକି ମାନ୍ୟବର ମୁଖ୍ୟ, ମୁଁ ତ ମୋର ସବୁ ପ୍ରକାର ପ୍ରୟାସ କରିଛି, କିନ୍ତୁ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଗିଥିବ କି ମୋର ଯେତିକି ମୋର ଯୋଉଟା ଏଫର୍ଟ ରହିଛି ସେଥିରେ ଯଦି ତାଙ୍କର ସନ୍ତୁଷ୍ଟି ନଥିବ କିଛି କାରଣରୁ, ତ ସେଥିରେ ମୋର କିଛି ଦୁଃଖ ହେବାର ନାହିଁ, କାହିଁକି ମୁଁ ବି ନୂଆ ମନ୍ତ୍ରୀ ହେଇଥିଲି। ଆକୁ ଆଉ ସମୟ ଅଛି, ଶିଖିବି, କାମ କରିବି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ଆକୁ ଆମେ କାମ କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଆପଣଙ୍କୁ କିଛି କାରଣ ଜଣାଯାଇଛି କି ଆପଣଙ୍କୁ କୋଉଥିପାଇଁ ବାଦ ଦିଆଗଲା? ଆପଣଙ୍କୁ ସେ ନେଇ କିଛି କାରଣ ସ୍ପଷ୍ଟ କରାଯାଇଛି?
ଯାହା ମିଡ଼ିଆରେ ଦେଇଛନ୍ତି ସେ ମୁଁ ବି ସେତିକି ଜାଣିଛି ଏବଂ ମୁଁ ଯାହା ଭାବୁଛି ମୋର ପ୍ରୟାସରେ ଯେତିକି ମାନେ ଯାହା କରିଛି, ତାଙ୍କର ଆହୁରି ଆଶା ମୋଠୁ ଥିଲା, ଏଇଟା ପୂର୍ଣ୍ଣ ହେଇପାରିନି। ସେଥିପାଇଁ ସେ ମୋତେ ଏଇନା ବାଦ ଦେଇଛନ୍ତି। ଆଉ ମୋତେ ଯାହା ବି ସେ ଆକୁ ଦାୟିତ୍ୱ ଦେବେ ଏବଂ development is a continuous process, ମୋଠୁ ଆରମ୍ଭ ହଉନି କି ମୋଠୁ ସରୁନାହିଁ।
ଆଜ୍ଞା,
ଆକୁ କାମ ଭଲ କାମ ବିଗତ ଦିନରେ ଭଲ କାମ ହେଇଛି, ଆକୁ ଆହୁରି ଭଲ କାମ ହବ। ତ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ମୋତେ ଆକୁ ଦାୟିତ୍ୱ ଦେବେ, ଯାହା ଯେମିତି ଦିଗ୍ଦର୍ଶନ ଦେବେ, ସେଇ ହିସାବରେ ମୁଁ କାମ କରିବି, କିଛି ଅସୁବିଧା।
ରୋହିତ ପରଫର୍ମାନ୍ସ ହିସାବରେ ସବୁଠାରୁ କମ ହେଇଛି ଆଉ ସେଇ ମନ୍ତ୍ରୀ ସେଇ ଘଟଣାଟା।
ତ ସେଇଟା ଯଦି ହେଇଛି ତାହେଲେ ମୋର କିଛି କହିବାର ନାହିଁ, ମୁଁ ତ ମୋର ବେଷ୍ଟ ଏଫର୍ଟ ଦେଇଛି। ଧନ୍ୟବାଦ।
ଆଜ୍ଞା, ଗୋଟେ କୁହାଯାଉଛି ଆପଣ କୁହାଯାଉଛି ଆପଣ ଗୋଟେ ବୟାନ ଦେଇଥିଲେ 60 ବର୍ଷରୁ।
ମୁଁ ଯୋଉଟା କହିଲି, ନା, ମୁଁ ଯୋଉଟା କହିଲି ମୋର ବେଷ୍ଟ ଏଫର୍ଟ ରହିଛି, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ କୋଉଠି ନା ଲାଗିଛି, ମାନେ ଯଦି ଆହୁରି ମୋଠୁ ଆଶା ରଖିଥିବେ, ମୁଁ ଆକୁ ଯେତେବେଳେ ଯୋଉ ଦାୟିତ୍ୱ ଦେବେ ମୁଁ କରିବି। ଆଉ କଣ।
ସାର୍, ଗୋଟେ ବିବାଦୀୟ ବୟାନ ଦେଇଥିଲେ ବୋଲି ଆଜ୍ଞା କୁହାଯାଉଛି, ବୟାନ ଦେଇଥିଲେ, ସେ ବୟାନ।
ତେବେ ଦଳ ଆଗକୁ ମୋତେ ଯାହା ଦାୟିତ୍ୱ ଦେବ ମୁଁ ତାକୁ କରିବି ଏବଂ ବାଦ ଦିଆଯାଇଥିବାରୁ ମୁଁ ଦୁଃଖୀ ନୁହଁ, ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବାରୁ ଦୁଃଖ ନାହିଁ ବୋଲି କହିଛନ୍ତି ରୋହିତ। ଯାହାକି ବର୍ତ୍ତମାନ ସମୟରେ ରୋହିତ ପୂଜାରୀଙ୍କ ଯେଉଁ ରହିଛି ପ୍ରତିକ୍ରିୟାକୁ ଅପେକ୍ଷା ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଯାହା ସେ କହୁଥିଲେ ବର୍ତ୍ତମାନ ସମୟରେ ମୁଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛି ଏବଂ ଯେଉଁଭଳି ଭାବରେ ବିଭିନ୍ନ ଦିଗକୁ ନେଇକି ଚର୍ଚ୍ଚା ହେଉଛି, ସେ ମଧ୍ୟ ସେଇ କଥା କହିଲେ ଯେ କ'ଣ ପାଇଁ ବାଦ ଦିଆଗଲା ଏବଂ ଯେଉଁ ଯେଉଁ କାରଣ ସବୁ ବିଭିନ୍ନ ଯାହାକି ଗଣମାଧ୍ୟମରେ ପ୍ରକାଶ ପାଇଛି, ସେ ମଧ୍ୟ ସେତିକି ଗଣମାଧ୍ୟମରୁ ଦେଖିଛନ୍ତି, କିନ୍ତୁ ସେ ମଧ୍ୟ ଜାଣିନାହାନ୍ତି। କିନ୍ତୁ ତାଙ୍କୁ ସେ ବାଦ ପଡ଼ିଥିବା ଯୋଗୁଁ ତାଙ୍କର ଦୁଃଖ ନାହିଁ ଏବଂ ଆଗକୁ ଯାଇକି ଦଳ ଯାହା ତାଙ୍କୁ ଦାୟିତ୍ୱ ଦେବ ସେ ମଧ୍ୟ ତାକୁ କରିବେ, କାରଣ ପୂର୍ବରୁ ମଧ୍ୟ ତାଙ୍କୁ ଦୁଇ ଦୁଇ ଥର ଟିକେଟ୍ ମିଳିଛି ଏବଂ ସେ ଯେଉଁଭଳି ଭାବରେ ଯେତିକି ଦାୟିତ୍ୱ ତୁଲେଇଛନ୍ତି ବା ଯେଉଁ କାମ କରିଛନ୍ତି ବର୍ତ୍ତମାନ ସମୟରେ, ତାଙ୍କୁ ପୂର୍ବରୁ ମଧ୍ୟ ଅନେକ ବିଭାଗ ବା ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଥିଲା ଦଳ ପକ୍ଷରୁ, କିନ୍ତୁ ଏବେ ମଧ୍ୟ ମନ୍ତ୍ରିମଣ୍ଡଳରୁ ଯଦିଓ ତାଙ୍କୁ ବାଦ ଦିଆଯାଇଛି, କିନ୍ତୁ ଆଗକୁ ଯାଇକି ଯାହା ବି ତାଙ୍କୁ କାମ ଦିଆଯିବ ସେ କରିବେ। ଏବଂ ଆଉ ଗୋଟିଏ କଥା ମଧ୍ୟ କହିଲେ ଯେ ତାଙ୍କଠୁ ଡେଭଲପମେଣ୍ଟ କାମ ଆରମ୍ଭ ହୋଇନି କି ତାଙ୍କଠି ଶେଷ ହେବନି, ତେଣୁକରି ବର୍ତ୍ତମାନ ସମୟରେ ଯାହା ବି ତାଙ୍କୁ ଦଳ ଦାୟିତ୍ୱ ଦେବ ସେ ତାକୁ କରିବେ।
ରାଜନୈତିକ କାରଣ ହିଁ ମୁଖ୍ୟତଃ ରହିଛି। ଯଦିଓ କୁହାଯାଉଛି ଯେ ଇନଏଫିସିଏନ୍ସି ବୋଲି କୁହାଯାଉଛି, ପାରିଲେ ନାହିଁ, ଉତ୍କଳ ୟୁନିଭର୍ସିଟି ନ୍ୟାକ୍ରେ କେଉଁଠି ରହିଲାନି, ତଳକୁ ଚାଲିଗଲା, ଏଇ କଥା ସବୁ କୁହାଯାଉଛି। ଏକଥା ମଧ୍ୟ କୁହାଯାଉଛି ଯେ ସେ ବିଭାଗ ଭିତରେ ଗୋଟେ କ'ଣ ଗଣ୍ଡଗୋଳ ହେଇଥିଲା, ଯେଉଁଥିରେ ବିଭାଗର ମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅନ୍ୟ ଷ୍ଟାଫ୍ମାନଙ୍କୁ ଡକା ହେଇକି ପଚରା ଉଚରା କରାହେଇଥିଲା, ଏକଥା ମଧ୍ୟ କୁହାହେଉଛି। କିନ୍ତୁ ଯଦି ପରଫର୍ମାନ୍ସ ଦେଖାଯାଏ, ମୁଁ କହୁଛି ଏଇ ଯେଉଁ ହେଲା ଭାରତବର୍ଷରେ ସବୁ ଶିକ୍ଷାନୁଷ୍ଠାନମାନଙ୍କର, ଭାରତବର୍ଷରେ ସବୁଠୁ ବଡ଼ ମେଡ଼ିକାଲ କହୁଛି SCB medical college, ସେ କେଉଁଠି ଅଛି? କେଉଁଠି ନାହିଁ। ଓଡ଼ିଶାରେ ସବୁଠୁ ଆମେ ବହୁତ ପଇସା ବି ଖର୍ଚ୍ଚ କରୁଛୁ। ବୁର୍ଲା ଇଞ୍ଜିନିୟରିଂ କଲେଜ ଯାହାକୁ କହୁଛନ୍ତି, ଯେଉଁଠି କୁହାହେଉଛି ଇଞ୍ଜିନିୟରିଂରେ ତା ସ୍ଥାନ କେଉଁଠି ଅଛି ମୁଁ ଯଦି ପଚାରିବି, ସେ ବିଭାଗର ମନ୍ତ୍ରୀଙ୍କର ପଚରା ହେଇଛି? ଇଏ ନୁହେଁ ଆଜ୍ଞା, ଇଏ ସମ୍ପୂର୍ଣ୍ଣ ରାଜନୈତିକ କାରଣ ପାଇଁ ଏଇଟା ହେଇଛି। ସେ 60ରୁ ଉର୍ଦ୍ଧ୍ୱ ଲୋକମାନେ ନିର୍ବାଚନ ଲଢ଼ିବେ ନାହିଁ, ସେ ଯେଉଁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କଥା କହିଥିଲେ, କିନ୍ତୁ ତାଙ୍କର ଏଇ ଯେଉଁ ବକ୍ତବ୍ୟଟି ଏ ସିଧାସଳଖ ଭାବରେ ଜଣେ ବଡ଼ ନେତା ବା କିଛି ନେତାଙ୍କ ପ୍ରତି ଉଦ୍ଦିଷ୍ଟ ଥିଲା। କାରଣ ଏଇ ନିର୍ବାଚନରେ ଜଡ଼ିଏ ଲୋକ ଆଉ କିଛି ଲୋକଙ୍କୁ ମଧ୍ୟ ନିର୍ବାଚନରେ ସରକାରୀ ଅଫିସର ଯେଉଁମାନେ 60 ବର୍ଷ ପରେ ରିଟାୟାର ନେଇକି ମଧ୍ୟ ଆସିକି ନିର୍ବାଚନ ଲଢ଼ିବାର ମଧ୍ୟ ଯୋଜନା ଅଛି। ଏବଂ ଆଙ୍କର ବକ୍ତବ୍ୟଟି ସମସ୍ତଙ୍କୁ ଅଡ଼ୁଆରେ ପକାଇଦେଲା ଏକ, ଏବଂ ଆକୁ ନେଇକି ଗଣମାଧ୍ୟମରେ ବହୁତ ଚର୍ଚ୍ଚା ମଧ୍ୟ ଚଲେଇଲେ। ଏଇଟା ଯେଉଁ ଅସୁବିଧା ସୃଷ୍ଟି କଲା, ମୁଁ ଭାବୁଛି ସେଇଟା ଗୋଟେ ମୁଖ୍ୟ କାରଣ। ନହେଲେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଏବେ ହେଇଥିଲା। ଯେଉଁ କାରଣରୁ କୁହାହେଉଛି ସେଇ କାରଣ ହେଲେ ଏସି ମେଡ଼ିକାଲ କଲେଜର ସ୍ଥାନ କାହିଁ ନାହିଁ। ସେଥିରେ ତ କିଟ୍ସ ଆଗରେ, ସମ୍, ସୋଆ ଏମାନେ ସବୁ ଆଗରେ ଅଛନ୍ତି। ଇଞ୍ଜିନିୟରିଂରେ କାହିଁ ଆମର ନାହିଁ ନା ସରକାରୀ ଅନୁଷ୍ଠାନ ବୋଲା ନାହିଁ, ସିଟ୍ ନାହିଁ, ଏମାନେ କେଉଁଠି ସ୍ଥାନ ଅଛି କି? ତେଣୁ ସେ ବିଭାଗର ମନ୍ତ୍ରୀ ତ କୁହାହେଉନି। ତେଣୁ ଏଇଟା ନୁହେଁ, ପୁରାପୁରି ଭାବରେ ରାଜନୈତିକ କାରଣ ହେଇପାରେ। ସେ ଯେତେବେଳେ ବକ୍ତବ୍ୟ ଦେଲେ ସେ ତାକୁ ତାର ପ୍ରଭାବ କ'ଣ ହେବ ତାକୁ ଚିନ୍ତା କଲେ ନାହିଁ କୁହାଯାଇପାରେ। କିନ୍ତୁ ଗୋଟିଏ ସଂକେତ ତା ଫଳରେ ଦିଆହେଲା ଯେ ସେ ଆସନ୍ତା ଆଗାମୀ ନିର୍ବାଚନରେ ସମ୍ଭବତଃ ତାଙ୍କ ନିଜ ଆସନରୁ ସେ ଟିକେଟ୍ ପାଇବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ।
ତେବେ ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଯେମିତି କହୁଥିଲେ ଯେ ଏହା ରାଜନୈତିକ କାରଣ ଏହା ପଛରେ ରହିଛି। ତେବେ ଏସବୁ ଭିତରେ ତାଙ୍କର ଯେଉଁ ପୂର୍ବରୁ ଯଦି ବିବାଦୀୟ ବୟାନ କଥା ଦେଖିବା ସେ ଜିନିଷ ରହିଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ କିନ୍ତୁ ରୋହିତ ପୂଜାରୀଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି, ଯାହାକି ସେ କହିଛନ୍ତି ବାଦ ପଡ଼ିଥିବା ଯୋଗୁଁ ତାଙ୍କର ଦୁଃଖ ନାହିଁ ଏବଂ ନୂଆ ଭାବରେ ମନ୍ତ୍ରୀ ହୋଇଥିଲି, ଆଗକୁ ଆହୁରି ଶିଖିବି, ମୁଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛି ଆଉ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ଦଳ ପାଇଁ କରିବି।